Good morning, class. ଆଜିର କ୍ଲାସ୍ରେ ଆମେ ଆଜି କ'ଣ ପଢ଼ିବା? ଆଟମିକ୍ ଷ୍ଟ୍ରକ୍ଚର ପଢ଼ିବା। ଆଟମିକ୍ ଷ୍ଟ୍ରକ୍ଚର ଆମେ ପୂର୍ବ କ୍ଲାସ୍ରେ, ମାନେ ଆମେ ହେଉଛି ଅଫଲାଇନ୍ କ୍ଲାସ୍, ଆମେ ଏଇଟା ପଢ଼ି ସାରିଛେ ଯେ ହେଉଛି ମଲିକୁଲ୍ସ ଆଣ୍ଡ ଆଟମ୍ସ। କ'ଣ ପଢ଼ିଛେ? ମଲିକୁଲ୍ସ ଆଣ୍ଡ ଆଟମ୍ ପଢ଼ିଛେ। ଆଜିର ଏ କ୍ଲାସ୍ ଆମେ କ'ଣ ପଢ଼ିବା ନା ହେଉଛି ଷ୍ଟ୍ରକ୍ଚର, ଆଟମର ଷ୍ଟ୍ରକ୍ଚର, ମାନେ ପରମାଣୁର ଆକାର କିପରି, ତା ବିଷୟରେ ପଢ଼ିବା। ନା ଫାଷ୍ଟ ପରମାଣୁ ଆକାର କିଏ ଦେଇଥିଲା? ଡେମୋକ୍ରିଟସ୍ ଦେଇଥିଲା। କେବେ ଦେଇଥିଲା? 460 ବିସିରେ। ଡେମୋକ୍ରିଟସ୍ କହିଲେ କ'ଣ? ଡେମୋକ୍ରିଟସ୍ ହେଉଛି ଜଣେ ଗ୍ରୀକ୍ ଫିଲୋସଫର। ଡେମୋକ୍ରିଟସ୍ କିଏ? ଜଣେ ହେଉଛି ଗ୍ରୀକ୍ ଫିଲୋସଫର। ସେ କ'ଣ କଲେ ନା ସେ suggested world was made of two things. ପୃଥିବୀଟା ଦୁଇଟା ଜିନିଷ ତିଆରି ହେଇଥାଏ, ଯଥା ଏମ୍ଟି ସ୍ପେସ୍ ଆଣ୍ଡ ଆଟମ୍। ମାନେ ଯେଉଁ ପୃଥିବୀଟା, ପୁରା ବିଶ୍ୱଟା ଖାଲି ସ୍ଥାନ ଏବଂ କିଛି ପରମାଣୁକୁ ନେଇକି ତିଆରି। ଆଟମ୍ କ'ଣ ନା ଆଟମ୍ ହେଉଛି Greek word for uncuttable. Atom ହେଉଛି ଗୋଟେ ଗ୍ରୀକ୍ ଶବ୍ଦ ହେଲା, ଯାହା ମାନେ ହେଉଛି ଅନକଟେବୁଲ୍। ଯାହା ମାନେ କ'ଣ? ଅନକଟେବୁଲ୍। ଟୁ ମେନ୍ ଆଇଡ଼ିଆ, ଦୁଇଟା ଆଇଡ଼ିଆ କ'ଣ ମିଳିଲା ଏଥିରୁ ନା atom are smallest possible particle of matter. ଆଟମଟା କ'ଣ ନା smallest possible particle of matter, ନା ପଦାର୍ଥର ସବୁଠୁ ଛୋଟ ସମ୍ଭବ, ସବୁ ମାନେ ଯେତେ ସମ୍ଭବ ସେତେ ଛୋଟ ପାର୍ଟିକଲ କିଏ? Atom. There are different type of atom for each metal, for each material. ପ୍ରତ୍ୟେକ ପଦାର୍ଥ ପାଇଁ ସେଠାରେ ଭିନ୍ନ ଭିନ୍ନ ଆଟମ୍ ଆପଣ ତୁମମାନଙ୍କୁ ଦେଖିବାକୁ ମିଳେ। ପ୍ରତ୍ୟେକ ମେଟେରିଆଲ ପାଇଁ ଭିନ୍ନ ଭିନ୍ନ ମାନେ ମେଟେରିଆଲ ଯେଉଁ ତୁମର ଆଟମ୍ ସବୁ ଦେଖିବାକୁ ମିଳିବ। ଠିକ୍ ଅଛି। ତାପରେ ଆସିଲା କିଏ ନା 1804 ମସିହାରେ, କେତେ? 1804 ମସିହାରେ ଜନ୍ ଡାଲ୍ଟନ୍ ତୁମର କ'ଣ କଲେ? ଆଟମିକ୍ ଥିଓରି ଦେଇଥିଲେ। ଜନ୍ ଡାଲ୍ଟନ୍ କିସ କ'ଣ କହିଲେ ନା ଜନ୍ ଡାଲ୍ଟନ୍ କହିଲେ ଯେ all matter is made of atom. ମାନେ ସବୁ ପଦାର୍ଥ କୋଉଥିରେ ତିଆରି? ଆଟମରେ ତିଆରି ବା ପରମାଣୁରେ ତିଆରି। Atom of one element are all the same. ମାନେ ଗୋଟେ ଏଲିମେଣ୍ଟର ବା ଗୋଟେ ବସ୍ତୁର ପରମାଣୁ ଗୁଡ଼ିକ, ଗୋଟେ ବସ୍ତୁର ବା ଗୋଟେ ପଦାର୍ଥର ପରମାଣୁ ଗୁଡ଼ିକ ହେଉଛି ସମାନ। ପରମାଣୁ ଗୁଡ଼ିକ କ'ଣ? ସମାନ। ଧରାଯାଉ ମୁଁ ଗୋଟେ ନେଲି, ଧର ହେଉଛି ମୁଁ ଗୋଟେ ପେନ୍ ନେଲି। ପେନ୍ର କମ୍ପୋଜିସନ୍ ଯାହା ଥିବ, ମାନେ ଗୋଟେ ପେନ୍ ବନେଇବା ପାଇଁ ଯେଉଁ ଯେଉଁ କେମିକାଲ ଆମେ ୟୁଜ୍ କରୁଥିବା, ପ୍ଲାଷ୍ଟିକରେ ଯାହା ଯାହା ଫର୍ମୁଲା ଥିବ, ସେ ଫର୍ମୁଲାରେ ତ ଯାହା ବି ପରମାଣୁ ଥିବ ସବୁ ମାନେ ସେଇ ପେନ୍ ସବୁ ଯାକ ତା ଯେତେ ଛୋଟ କର, ଦୁଇ ଖଣ୍ଡ କରିଦିଅ, ତିନି ଖଣ୍ଡ କରିଦିଅ, ଚାରି ଖଣ୍ଡ କରିଦିଅ, ଯେତେ ଖଣ୍ଡ କରି ପରୀକ୍ଷା କରୁଛ କର, ସବୁଥିରେ ସେଇ ସେମ୍ ହିଁ ଆଟମ୍ ମିଳିବ। ତେବେ ଆଟମ୍ କ୍ୟାନଟ୍, କ'ଣ କହିଲା? Atom cannot be broken down into smaller part. ଆଟମ୍କୁ କ'ଣ କରାଯିବ ନା ଛୋଟ ଛୋଟ ପାର୍ଟରେ ଭାଙ୍ଗି ପାରିବ ନାହିଁ। ତେଣୁ ଆଟମଟା ହେଉଛି କ'ଣ? ଆଟମ୍ ହେଉଛି ସବୁଠୁ ସ୍ମଲେଷ୍ଟ। ଆଟମ୍ ହେଉଛି ସବୁଠୁ ଛୋଟ କ'ଣ ଅଂଶ, ତାକୁ ଆଉ ଫର୍ଦର ଭାଙ୍ଗି ହେବ ନାହିଁ। ତ compound form by combining atom. ଯୌଗିକ ସବୁ କେମିତି ତିଆରି ହୁଏ ନା ପରମାଣୁକୁ ଯୋଡ଼ିକି। କମ୍ବାଇନ୍ ମାନେ କ'ଣ? ଯୋଡ଼ିକି। ପରମାଣୁକୁ ଯୋଡ଼ିକି କମ୍ପାଉଣ୍ଡ ସବୁ କ'ଣ ହୁଏ? ତିଆରି ହୋଇଥାଏ। ତାପରେ ଆସିଲା କିଏ? ଜେ ଜେ ଥମସନ୍। ଜେ ଜେ ଥମସନ୍ 1897 ମସିହାରେ ସେ କ'ଣ କଲେ? ଇଲେକ୍ଟ୍ରନ୍ ଡିସ୍କଭର କରିଥିଲେ। ଏଇଟା very very important. ଜେ ଜେ ଥମସନ୍ କିଏ ନା ଜେ ଜେ ଥମସନ୍ ହେଉଛି ଫାର୍ଷ୍ଟ ପର୍ସନ୍ ଯିଏକି ଇଲେକ୍ଟ୍ରନକୁ ଡିସ୍କଭର କରିଥିଲେ। ଇଲେକ୍ଟ୍ରନ୍ ଗୋଟେ ହେଉଛି ନେଗେଟିଭ ଚାର୍ଜ, ଯାହାକୁ ଆମେ ଇ ମାଇନସ୍ ଆକାରରେ ଲେଖିଥାଉ। ଇଲେକ୍ଟ୍ରନ୍ ଗୋଟେ କ'ଣ? ଗୋଟେ ନେଗେଟିଭ ଚାର୍ଜ, ଯାହାକୁ ଆମେ ଇ ମାଇନସ୍ ଆକାରରେ ଲେଖିଥାଉ ବା ହେଲା। He was the first scientist to show the atom was made of even smaller things. ସେ ପ୍ରଥମ ବୈଜ୍ଞାନିକ ଯିଏକି ଦେଖେଇଥିଲେ, ସେ ପ୍ରଥମ ବୈଜ୍ଞାନିକ ହେଲା ଯିଏକି କହିଥିଲେ ଯେ ଆଟମ୍ ଗୁଡ଼ିକ ଆହୁରି ଛୋଟ ଆଉ ଛୋଟ ଜିନିଷ ତିଆରି, ଯେଉଁଟା ଆମେ ପରମାଣୁ ଗୁଡ଼ିକ ଅବପରମାଣୁରେ, ମାନେ ପରମାଣୁକୁ ଫର୍ଦର ଭାଙ୍ଗି ହେବ। ଆଟମକୁ ଫର୍ଦର ଭାଙ୍ଗି କ'ଣ କହୁଥିଲେ ନା ସବ୍ ଆଟମିକ ପାର୍ଟିକଲ ବା ଅବପରମାଣୁ ଜିନିଷରେ, ଅବପରମାଣୁରେ ପରିଣତ କରିହେବ। ସେଟା ସେ ପ୍ରଥମେ କହିଥିଲେ। କିଏ କହିଲେ? ଜେ ଜେ ଥମସନ୍। କେବେ କହିଥିଲେ ନା 1897 ମସିହାରେ। ସେ କ'ଣ ବାହାର କରିଥିଲେ ନା ଇଲେକ୍ଟ୍ରନ୍ ବାହାର କରିଥିଲେ। ମନେ ରହିଲା ସବୁ। ତାପରେ ସେ କ'ଣ, ଏଇଟା ହେଉଛି ଏକ୍ସପେରିମେଣ୍ଟ। ଏଇଟା ହେଉଛି କ'ଣ? Cathode ray tube. Cathode ray tube experiment କରିଥିଲେ। ଦେଖ, ଏପଟେ ପଜିଟିଭ ଚାର୍ଜ, ଏପଟେ ନେଗେଟିଭ ଚାର୍ଜ ଦେଇଛନ୍ତି। ଏଇ ଯେଉଁ ବିମ୍ ଆକାର ଦେଖାଯାଉନି ଧଳା ଧଳା, ଏଇଟା ହେଉଛି କ'ଣ ନା ନେଗେଟିଭ ପାର୍ଟରୁ ଗୋଟେ ରେ ସବୁ ବାହାରିକି ପଜିଟିଭ ଆଡ଼ିକି ବିମ୍ ଆକାରରେ ଯାଉଛନ୍ତି। ଏଇ ଯେଉଁ ପଜିଟିଭ ଗୁଡ଼ାକ, ଏଇ ଯେଉଁ ରେ ବିମ୍ ଆକାରରେ ଦେଖାଯାଉଛି, ଏଇଟା କ'ଣ? ଏଇଟା ହେଉଛି ଗୋଟେ ଗୋଟେ ଇଲେକ୍ଟ୍ରନ୍। ଏଇଟା କ'ଣଟା? ଏଇଟା ହେଉଛି ଇଲେକ୍ଟ୍ରନ୍। କେମିତି ଦେଖ ପ୍ରୋସେସ୍ ଦେଖ। ଏଇଟା କ'ଣ? ନେଗେଟିଭ ପାର୍ଟ, ଏଇଟା ମେଟାଲ ରଡ୍।
ଏଟା ଗୋଟେ ମେଟାଲ ରଡ୍, ତାକୁ ବ୍ୟାଟେରୀ ଦେହରେ ଯୋଡ଼ା ହେଇଛି। ଏଟା କ'ଣ? ଭୋଲ୍ଟେଜ ସୋର୍ସ ମାନେ ବ୍ୟାଟେରୀ ହଉ ବା କରେଣ୍ଟ ହଉ ଦେଇ ଯୋଡ଼ା ହେଇଛି। ଯେତେବେଳେ ଚାର୍ଜ ହିଟ୍ କରାଗଲା, ନେଗେଟିଭ ପାର୍ଟରୁ କିଛି ରେ ବାହାରିଲେ, ମାନେ କିଛି ଇଲେକ୍ଟ୍ରନ୍ ବାହାରିଲେ। ଏମିତି ବାହାରି ଚାଲିଲେ। ଦେଖିଲେ ଯେ passing an electric current makes a beam appear to move from negative to positive end. ଯେତେବେଳେ ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ ହେଉଛି, ଏଟା ତ ଖାଲି ଅଛି, ୟା ଭିତରେ ଜିରୋ ଗ୍ୟାସ୍ କିଛି ନାହିଁ। ମନେ ରଖିଥାଅ, ଭ୍ୟାକ୍ୟୁମ୍ ଟ୍ୟୁବଟା ପୁରା ଏମ୍ଟି, ଯାହାଦ୍ୱାରା କିଛି କୌଣସି ଗ୍ୟାସ୍ ନାହିଁ, ହେଲା, ପୁରା ଏମ୍ଟି। ତାକୁ କେମିକାଲ ଦ୍ୱାରା, ତାକୁ ସାଇଣ୍ଟିଫିକ୍ ମେଥଡ଼ ତାକୁ ପୁରା ଏମ୍ଟି କରାହେଇଛି, ଯେଉଁଟା କିଛି ପୁରା ଫାଙ୍କା, ପୁରା ଭ୍ୟାକ୍ୟୁମ୍। ସେଇଟା ଭ୍ୟାକ୍ୟୁମ୍ ଟ୍ୟୁବ୍ ପୁରା, ମାନେ ୟା ଭିତରେ କିଛି ନାହିଁ, କୌଣସି ପ୍ରକାର ଅକ୍ସିଜେନ୍, କୌଣସି ପ୍ରକାର ନାଇଟ୍ରୋଜେନ୍, କୌଣସି ପ୍ରକାର ଗ୍ୟାସ୍ ଆମର ୟା ଭିତରେ ନାହିଁ। ପୁରା ପ୍ଲେନ୍, ପୁରା ଭ୍ୟାକ୍ୟୁମ୍, ଗ୍ୟାସ୍ ଶୂନ୍ୟ କରିଦିଆଯାଇଛି। ତ ଏଠି କ'ଣ ହେଲା ନା, ଏଇ ଯେଉଁ ହିଟ୍ଟା ଯେଉଁ ଏଠି ଯେଉଁ ଦିଆହେଲା, ଏଠି ଇଲେକ୍ଟ୍ରିକ୍ ବାହାରିଲା, ଇଲେକ୍ଟ୍ରିକ୍ କରେଣ୍ଟ ବାହାରିଲା କ'ଣ ନା ଇଏ ଆକାରରେ, କେଉଁ ଆକାରରେ? ବିମ୍ ଆକାରରେ ବାହାରିଲା। ଆଉ ଯାଉଛି କୋଉଠିକି ନା ନେଗେଟିଭରୁ ପଜିଟିଭ ଆଡ଼କୁ, ନେଗେଟିଭରୁ ପଜିଟିଭ ଆଡ଼କୁ ସିଏ ଯିବ, ଗଲା। ତାପରେ adding an electric field. Electric field add କରିବା ମାନେ ହେଉଛି ଆମେ ଆଉ ଗୋଟେ ଏପଟେ ଗୋଟେ ପଜିଟିଭ ଟର୍ମିନାଲ ଲଗେଇଲେ, ପଜିଟିଭ ମେଟାଲ ଲଗେଇଲେ, ଏପଟେ ଗୋଟେ ନେଗେଟିଭ ମେଟାଲ ଲଗେଇଲେ, ଲଗେଇ ପୁଣି ଆଉଥରେ ଏଠି ଇଲେକ୍ଟ୍ରନ୍ ପାସ୍ କରିବା, ଦେଖିବା କ'ଣ କେମିତି ହେଉଛି। ଚାଲିଲା, ଦେଖ ଆସ୍ତେ ଆସ୍ତେ ବଙ୍କା ହେଇଯାଉଛି। ଏଇଠି ଦେଖ, ଟିକେ ବଙ୍କା ହେଇଛି। ଏଇଟା କୁଆଡ଼ୁ? ପଜିଟିଭ ଆଡ଼କୁ ଟିକେ ବଙ୍କା ହେଇଛି। ପୁଣି ବଙ୍କା ହେଲା, ପୁଣି ଟିକେ ବଙ୍କା ହେଲା ପଜିଟିଭ ଆଡ଼କୁ। ଏମିତି ବଙ୍କା ହେଇ ହେଇ କୁଆଡ଼େ ଯାଉଛି? ପଜିଟିଭ ଆଡ଼କୁ ବଙ୍କା ହେଉଛି। କାରଣ ନା ଇଲେକ୍ଟ୍ରିକ୍ ଯେଉଁ ଚାର୍ଜ, ଏଇ ଯେଉଁ ଇଲେକ୍ଟ୍ରିକ୍ ଚାର୍ଜ ବିମ୍ଟା ବାହାରୁଛି, ଏଇଟା କ'ଣ negative particle. Negative particle attract ହେବ କୁଆଡ଼କୁ ନା ପଜିଟିଭ ଆଡ଼କୁ ସବୁ ଆଟ୍ରାକ୍ଟ ହେବ। ତ ଏଠି ତ ପଜିଟିଭ ଅଛି, ଇଏ ଗୋଟେ ପଜିଟିଭ ଅଛି, ତେଣୁ ସ୍ଲାଇଟଲି ସେ କ'ଣ କଲେ? ବଙ୍କିଗଲେ ଏମିତି। ସେଇଠି କ'ଣ କଲେ ନା Thomson concluded the beam was made of negative moving pieces. ସେ ଏଇଥିରୁ ଜାଣିଲେ ଯେ ଇଲେକ୍ଟ୍ରନ୍ ଗୁଡ଼ିକ ଏ ଯେଉଁ ବିମ୍ଟା ବାହାରୁଛି ସବୁ ପଜିଟିଭ ଆଡ଼କୁ ଯାଉଛି। ଉପରେ ପଜିଟିଭ ରଖିଲେ ତ ବିମ୍ଟା ଉପରକୁ ପଳେଇଗଲା। ଯଦି ତଳକୁ ଯଦି ପଜିଟିଭ ରଖିଥାନ୍ତେ, ତାହେଲେ ବିମ୍ଟା ତଳକୁ ଆସିଥାନ୍ତା। ତ ଏଥିରୁ ଏହା କନଫର୍ମ ହେଲା ଯେ negative charge always attract towards positive. And a negative Thomson concluded that beam was made of negative moving pieces. Beam ଟା କ'ଣ? ନେଗେଟିଭ ଚାର୍ଜ ହେଲା। ତାପରେ ଥମସନ୍ସ ପମ୍ପକିନ୍ ମଡେଲ ବା ହେଉଛି ୱାଟରମେଲନ୍ ମଡେଲ। ଥମସନ୍ଙ୍କ ଯେଉଁ ଜେ ଜେ ଥମସନ୍ ଯେଉଁ ଥିଲେ, ସେ ଯେଉଁ ଆଟମିକ୍ ମଡେଲ ଦେଇଥିଲେ, ସେ ଆଟମିକ୍ ମଡେଲଟା କ'ଣ ଥିଲା ନା ଆଟମିକ୍ ମଡେଲ ସେ କାହା ସହିତ କମ୍ପେୟାର କରିଥିଲେ ନା ୱାଟରମେଲନ୍ ସହିତ। କାହା ସହିତ? ତରଭୁଜ ସହିତ ସେ କମ୍ପେୟାର କରିଥିଲେ। ତରଭୁଜ ଖାଇଛ ସମସ୍ତେ। ତରଭୁଜର କ'ଣ ଭିତର ଅଂଶଟା କ'ଣ ଲାଲ। ସେ ଯେଉଁ ଲାଲ ଲାଲ ଅଂଶଟା, ଲାଲ ଲାଲ ଅଂଶ ସେ ପଜିଟିଭ ଚାର୍ଜ ସହିତ କମ୍ପେୟାର କରିଛନ୍ତି। ଆଉ ଯେଉଁ ଲାଲ ଲାଲ ଭିତରେ ମଞ୍ଜି ଗୋଟେ ଗୋଟେ ଜାଗାରେ ଥାଏ ଫିକ୍ସ ହେଇକି ନା ବୁଲୁଥାଏ ସବୁ ପାଣିରେ? ପାଣିରେ ମାଛ ପହଁରିଲା ବେଳେ ସେ କ'ଣ ମଞ୍ଜି ସବୁ ପହଁରୁଥାଏ କି ତରଭୁଜ ଭିତରେ? ସେମିତି ନାହିଁ, ମଞ୍ଜି ଗୋଟେ ଜାଗାରେ ଫିକ୍ସ ହେଇକି ଥାଏ। ଏଇ ଯେଉଁ ମଞ୍ଜି ମାନଙ୍କୁ କ'ଣ କୁହାଯାଇଛି ନା ହେଉଛି ନେଗେଟିଭ ଚାର୍ଜ ଇଲେକ୍ଟ୍ରନ୍ ବୋଲି ସେ କମ୍ପେୟାର କରିଛନ୍ତି। ହେଲା, ସେ କହିଲେ ଯେ proton positive charge in a atom, proton spread everywhere. ହେଲା, ପ୍ରୋଟନ୍ କ'ଣ ଚାରିଆଡ଼େ ଖେଳିକି ଥାଏ। ଠିକ ଅଛି, ପ୍ରୋଟନ୍ କ'ଣ କରତା ଚାରିଆଡ଼େ ଖେଳିକି ଥାଏ। ଯେମିତି ୱାଟରମେଲନ୍ ବା ତରଭୁଜରେ ନାଲି ଅଂଶ ଯେମିତି ଚାରିଆଡ଼େ ଖେଳିକି ଥାଏ, ସେମିତି ପ୍ରୋଟନ୍ ମଧ୍ୟ ଚାରିଆଡ଼େ ଖେଳିକି ଥାଏ। ଆଉ କ'ଣ କହିଲେ ନା ଇଲେକ୍ଟ୍ରନ୍ ଗୁଡ଼ିକ ଫିକ୍ସ ପୋଜିସନରେ, ମାନେ ଗୋଟେ ନିଜ ଫିକ୍ସ ଜାଗାରେ, ସ୍ଥିର ଜାଗାରେ ସେମାନେ ସ୍ଥିର ହେଇ ଗୋଟେ ଗୋଟେ ଜାଗାରେ ସ୍ଥିର ହେଇଥାନ୍ତି ଜାଗା ଜାଗା। ଯେମିତି ତରଭୁଜ ଯେମିତି ଗୋଟେ ଗୋଟେ ଜାଗାରେ ଏମିତି ଥାନ୍ତି ଅଲଗା ଅଲଗା ହେଇକି, ଠିକ୍ ସେମିତି ଆଟମ୍ ଭିତରେ ଇଲେକ୍ଟ୍ରନ୍ ଗୁଡ଼ିକ ସବୁ କ'ଣ ସ୍ଥିର ହେଇକି ଗୋଟେ ଗୋଟେ ଜାଗାରେ ଥାନ୍ତି, ସେ କହିଲେ। ଏଥିରେ ଆଉ କିଛି ନାହିଁ। ହେଲା, ନେକ୍ସଟ କ୍ଲାସ୍ ଆମେ କ'ଣ କରିବା ନା ଗୋଲ୍ଡଷ୍ଟାଇନ୍ ବିଷୟରେ ପାଠ ପଢ଼ିବା। ଗୋଲ୍ଡଷ୍ଟାଇନ୍ ବିଷୟରେ ମୁଁ କହିଦେଉଛି। ଗୋଲ୍ଡଷ୍ଟାଇନ୍ କ'ଣ କଲେ ନା ଗୋଲ୍ଡଷ୍ଟାଇନ୍ ହେଉଛି ତାଙ୍କ ଯେଉଁ ଏକ୍ସପେରିମେଣ୍ଟରେ ଅଛି କି, ହଁ, ଗୋଲ୍ଡଷ୍ଟାଇନ୍ ଏଠି ନାହିଁ। ଦେଖ, ଗୋଲ୍ଡଷ୍ଟାଇନ୍ କ'ଣ କଲେ ନା using cathode ray tube he discovered canal rays which are beam of positively charged particle. ଯେଉଁ କ୍ୟାଥୋଡ୍ ରେ ଟ୍ୟୁବ୍ ଏକ୍ସପେରିମେଣ୍ଟ ବ୍ୟବହାର କରିକି ଥମସନ୍, ଜେ ଥମସନ୍ ଇଲେକ୍ଟ୍ରନ୍ ବ୍ୟବହାର କରିଥିଲେ, ମାନେ ଇଲେକ୍ଟ୍ରନ୍ ବାହାର କରିଥିଲେ, ନେଗେଟିଭ ଚାର୍ଜକୁ ଦର୍ଶାଇଥିଲେ, ବାହାର କରିଥିଲେ, ସେଇ କ୍ୟାଥୋଡ୍ ରେ ଟ୍ୟୁବକୁ ବ୍ୟବହାର କରିକି ପୁଣି ଗୋଲ୍ଡଷ୍ଟାଇନ୍ କ'ଣ କଲେ? ଗୋଲ୍ଡଷ୍ଟାଇନ୍ କ'ଣ କଲେ ଯେ ହେଉଛି ପଜିଟିଭ ଚାର୍ଜକୁ ବାହାର କରିଥିଲେ। ତେଣୁ he credited with the discovery of proton in an atom. ତେଣୁ ଇଲେକ୍ଟ୍ରନ୍ କିଏ ବାହାର କରିଥିଲା? ଇଲେକ୍ଟ୍ରନ୍ ବାହାର କଲା ଜେ ଜେ ଥମସନ୍, ହେଲା। ଆଉ ପ୍ରୋଟନ୍ କିଏ ବାହାର କଲା? ପ୍ରୋଟନ୍ ବାହାର କଲା ହେଉଛି ଗୋଲ୍ଡଷ୍ଟାଇନ୍। ପ୍ରୋଟନ୍ କିଏ ବାହାର କରିଥିଲା? ଗୋଲ୍ଡଷ୍ଟାଇନ୍। ମନେ ରହିଲା? ଠିକ ଅଛି।
ନେକ୍ସଟ କ୍ଲାସରେ ଆମେ ହେଉଛି ରଦରଫୋର୍ଡ ଆଟମିକ୍ ମଡେଲଟା ପଢ଼ିବା। ଠିକ୍ ଅଛି, ଏ ରଦରଫୋର୍ଡ ଆଟମିକ୍ ମଡେଲ ଦେଖିନିଅ। ଏଇଟା ହେଉଛି ରଦରଫୋର୍ଡ ଆଟମିକ୍ ମଡେଲ। ନେକ୍ସଟ କ୍ଲାସରେ ଏଇଟା ଆମେ ପଢ଼ିବା। Till then, take care,